କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଜ୍ଞାପତି ଅଞ୍ଚଳ ଅନ୍ତର୍ଗତ 7 ନମ୍ବର ୱାର୍ଡର ରାଙ୍ଗସୁଗା ସାହିର 35ରୁ ଉର୍ଦ୍ଧ୍ୱ ପରିବାର ଗ୍ରୀଷ୍ମ ଆରମ୍ଭରୁ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରଠାରୁ ମାତ୍ର କିଛି ଦୂରରେ ଥିଲେ ମଧ୍ୟ ପାଣି ବୁନ୍ଦାଏ ପାଇଁ ସେମାନଙ୍କ ସଂଘର୍ଷ ଚିନ୍ତାର ବିଷୟ ହୋଇଛି। ରାଜ୍ୟ ସରକାର ପାନୀୟ ଜଳ ସମସ୍ୟା ଦୂର କରିବାକୁ କୋଟି କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ବେଳେ ବାଲିଗୁଡ଼ା ଉପର ରାଙ୍ଗସୁଗା ସାହିର ବସ୍ତି ବାସିନ୍ଦାଙ୍କ ପାଇଁ ଏହା ଏକ ସ୍ୱପ୍ନ ପାଲଟିଛି। ଏହି ଅଞ୍ଚଳର ଲୋକମାନେ ମୂଲ ଲାଗି ପରିବାର ପୋଷଣ କରୁଥିବା ବେଳେ ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବାରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଛି। ଏଠାରେ ପ୍ରତିଦିନ ମୂଲ ଲାଗି 100 ଟଙ୍କା ରୋଜଗାର କରିବା ବି ତାଙ୍କ ପାଇଁ କଷ୍ଟକର। ବର୍ଷା ଋତୁରେ କେନାଲ ପାଣି ଉପରେ ନିର୍ଭର କରୁଥିବା ଏହି ଲୋକେ ଗ୍ରୀଷ୍ମ ଋତୁରେ 2 କିଲୋମିଟର ଦୂରରୁ ଗାତରେ ଜମିଥିବା ପାଣି ଉପରେ ଭରସା କରୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅନୁଯାୟୀ ରାଜ୍ୟରେ ମହିଳାଙ୍କ ସୁରକ୍ଷା ଏକ ବଡ଼ ପ୍ରଶ୍ନ। ତେଣୁ ବିଜ୍ଞାପତି ଅଞ୍ଚଳ ଭିତରେ ଥିବା ରାଙ୍ଗାସୁଗା ସାହିବାସୀ ନୂତନ ନଳକୂପ ଖନନ ପାଇଁ ଦାବି କରିଛନ୍ତି। ଏହି ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ରାସ୍ତା ଉପରେ ଆନ୍ଦୋଳନ କରିବେ ବୋଲି ସାହି ବାସିନ୍ଦା ଚେତାବନୀ ଦେଇଛନ୍ତି। ଶାସନ ଓ ପ୍ରଶାସନ ବିରୋଧରେ ସେମାନେ ଆନ୍ଦୋଳନ କରିବାକୁ ପ୍ରସ୍ତୁତି ଅଛନ୍ତି। କନ୍ଧମାଳରୁ ମାଥ୍ୟୁ ମୁଥା ମାଝୀଙ୍କ ରିପୋର୍ଟ, NTV।